ଭବନ କ୍ୟାଣ୍ଟିନକୁ ନେଇ ରାଜନୀତି। ନିର୍ବାଚନ ପରାଜୟ ପରେ ସାଧାରଣ ଲୋକଙ୍କୁ ବି କ୍ୟାଣ୍ଟିନରେ ଖାଦ୍ୟ ପରସାଯାଉଛି। ମିଲ୍ ପିଛା 80 ଟଙ୍କା। ନେତା କର୍ମୀଙ୍କ ସହ ସାଧାରଣ ଲୋକେ ବି ଯାଇ ମିଲ୍ ଖାଉଛନ୍ତି। ବାହାରେ ବ୍ୟାନର ଲାଗିବା ସହ ଷ୍ଟାଣ୍ଡିରେ ଆଇଟମ୍ ସବୁ ଲେଖା ହୋଇଛି। ଇଏ ହେଉଛି ଶଙ୍ଖ ଭବନ ପଛ ପାଖର ଦୃଶ୍ୟ। ସାଧାରଣ ଲୋକେ ଏଇ ବାଟେ ଯାଉଛନ୍ତି କ୍ୟାଣ୍ଟିନକୁ।
ନାଇଁ, ମୁଁ ଜବ୍ କରେ, ଏମିତି ଆସିଥିଲି ଭୁବନେଶ୍ୱର ଟିକେ ବୁଲିବା ପାଇଁ। ଆଜ୍ଞା, ପବ୍ଲିକ ବି ଯାଉଛନ୍ତି। ସେମିତି କିଛି ରୁଲ୍ସ ନାହିଁ କାହା ପାଇଁ, ସମସ୍ତେ ଯାଉଛନ୍ତି, ସମସ୍ତଙ୍କୁ ଆଲାଉ ଅଛି। କଷ୍ଟ ବହୁତ ଭଲ ଅଛି। ଆମ ନର୍ମାଲ ବାହାର ରେଷ୍ଟୁରାଣ୍ଟ ଯେମିତି, ଏଇଠି ବି ସେମିତି ଅଛି। 80 ରୁପିସ୍ ଏମିତି, ୟେସ୍।
ଫୁଡ଼୍ କ୍ୱାଲିଟି ବହୁତ ଭଲ ଅଛି, ପ୍ରପର୍ ହାଇଜେନିକ୍ ଅଛି। ଆଉ ମୁଁ ବୋଧେ ଏଥରକୁ ମିଶେଇ ବୋଧେ 7 ଟାଇମ୍ସ ଖାଇଲିଣି।
ଆଚ୍ଛା, କେମିତି ଜାଣିଲେ ଏଇଠି?
ମୋ ରେଫରେନ୍ସ ବି ଆସୁଛନ୍ତି, ମାନେ କାହାକୁ କହିଦେଲି, ଭଲ ଲାଗିଲା, ଫିଲ୍ ଗୁଡ୍ ଲାଗିଲା, ସେୟାରିଂ କରିଦେଲି କାହାକୁ।
ସେପଟେ ଶଙ୍ଖ ଭବନ କ୍ୟାଣ୍ଟିନକୁ ନେଇ ଘନେଇଛି ରାଜନୀତି। ବିଜେପି ନେତା ଜଗନ୍ନାଥ ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି ଶଙ୍ଖ ଭବନରେ କିପରି ବେଆଇନ ଭାବେ ହୋଟେଲ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି। ପରାଜୟ ପରେ କର୍ପୋରେଟ୍ ଚାନ୍ଦା ବନ୍ଦ ହୋଇଯାଇଥିବାରୁ ଦଳ ଏବେ ପାର୍ଟି ଅଫିସରେ ହୋଟେଲ କରିଛି। ପାର୍ଟି ଅଫିସ ପାଇଁ 2021ରେ ସରକାରୀ ଜମି ନେଇଛି ବିଜେଡି। କେବଳ ପାର୍ଟି ଅଫିସ ପାଇଁ ଆପ୍ରୁଭାଲ ମିଳିଥିବା ବେଳେ ଏଠାରେ ହୋଟେଲ କିଏ ଓ କାହିଁକି କଲା? ବିଜେଡିର ସର୍ବେସର୍ବା ଥିବା ପାଣ୍ଡିଆନ ପାର୍ଟି ଫଣ୍ଡ ନେଇ ପାର ହୋଇଗଲେ କି ବୋଲି କଟାକ୍ଷ କରିଛନ୍ତି ଜଗନ୍ନାଥ। ତେବେ ଏନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଂଗ୍ରେସ କହିଛି, କ୍ଷମତାରେ ଥିବାବେଳେ କର୍ପୋରେଟ୍ ଢାଞ୍ଚାରେ ବେପାର କରୁଥିଲେ, ଏବେ ଶଙ୍ଖ ଭବନକୁ ବ୍ୟବହାର କରି ବେପାର କରାଯାଉଛି। ବିଜେଡି କହିଛି, ଏହା ଶସ୍ତା ରାଜନୀତି।
The building shall be used exclusively for office purpose and the use shall not be changed to any other use without prior approval of this authority. Biju Janata ଦଳର ଅବସ୍ଥା ଏଭଳି ଅବସ୍ଥାକୁ ଆସିଯାଇନି ତ ଆଉ କର୍ପୋରେଟ୍ ହାଉସ୍ରୁ ପଇସା ଆସିପାରୁନି, ସେଥିପାଇଁ କାର୍ଯ୍ୟାଳୟକୁ ଚଳେଇବା ପାଇଁକି ହୋଟେଲର ଆବଶ୍ୟକତା ପଡ଼ୁଛି। ସରକାର ସଂଜ୍ଞାନ ନେବେ ନାହିଁ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ହୁଏତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଗୋଟେ ଏକ ଷ୍ଟାର ହୋଟେଲରେ ପରିଣତ ହୋଇପାରେ।
ତେଣୁ ସେତେବେଳେ ସେମାନେ କର୍ପୋରେଟ୍ ଷ୍ଟାଇଲରେ ବେପାର କରୁଥିଲେ। ଏବେ ଯିଏ ଯେଭଳି ପାଇଲା ସେ ଶଙ୍ଖ ଭବନକୁ ବ୍ୟବହାର କଲା, ତାକୁ ହୋଟେଲ ଭଳି ବ୍ୟବହାର କଲା। ଗୋଟେ ରାଜନୈତିକ ସଂଗଠନର କାର୍ଯ୍ୟାଳୟ ହୋଟେଲ ଭଳି ବ୍ୟବହାର ହେବା କି ହୋଟେଲ ସଦସ୍ୟ ସମାନ ହେବା ଉଚିତ ନୁହେଁ।
ବିଜୁ ଜନତା ଦଳର ଶଙ୍ଖ ଭବନରେ ସେ ଗୋଟେ କ୍ୟାଣ୍ଟିନ୍ ଅଛି। ଶହ ଶହ ହଜାର ହଜାର ବିଜେଡି କର୍ମୀ ନେତା ଆସୁଛନ୍ତି, ଖାଉଛନ୍ତି। ତାଙ୍କ ସାଥିରେ ସାଧାରଣ ଲୋକ ବି ଆସୁଛନ୍ତି, ଖାଉଛନ୍ତି। ଗୋଟେ କ୍ୟାଣ୍ଟିନରେ ଖାଇବାଟା କ'ଣ ଖରାପ? ରେଲୱେ ବିଭାଗର କ୍ୟାଣ୍ଟିନ୍ ଅଛି, ପାର୍ଲାମେଣ୍ଟରେ କ୍ୟାଣ୍ଟିନ୍ ଅଛି। ମୁଁ ତାଙ୍କୁ ସବୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାର ଇଚ୍ଛା ଅଛି, ଯେ ବିଜୁ ଜନତା ଦଳ କ୍ୟାଣ୍ଟିନରେ ବସିକି ଖାଆନ୍ତୁ। ଆଉ ଏଇ ଶସ୍ତା ରାଜନୀତି କାହିଁକି ସେମାନେ କରୁଛନ୍ତି, ମୁଁ ବି ବୁଝିପାରୁନି।
ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଆଜି ଶଙ୍ଖ ଭବନ ପଛ ପାଖରେ ଲଗାଯାଇଥିବା କ୍ୟାଣ୍ଟିନ୍ର ଷ୍ଟାଣ୍ଡି ଓ ବ୍ୟାନରକୁ କାଢ଼ି ନିଆଯାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।